ଶ୍ରୀଲଙ୍କାରେ ଗୃହଯୁଦ୍ଧ, ରାସ୍ତା ରାସ୍ତାରେ ଜନତା, ଫୁଟୁଛି ଗୁଳି, ପୋଲିସର ଲାଠିମାଡ଼। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ରାଷ୍ଟ୍ରୀୟ ଟେଲିଭିଜନ ରୂପବାହିନୀରେ ପଶିଲେ ଲୋକ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ଲାଗି ଫାଙ୍କା ଗୁଳିଚାଳନା। କଲମ୍ବୋରେ ଅରାଜକତା ପରିସ୍ଥିତି। ଗତକାଲି ମାଲଦ୍ୱୀପକୁ ଫେରାର ଗୋଟାବାୟା, ଆଜି ଦେଇପାରନ୍ତି ଇସ୍ତଫା। ଆସନ୍ତା ଜୁଲାଇ 15ରୁ ଦେଶରେ ମିଳିବ ମାଗଣା ବୁଷ୍ଟର ଡୋଜ୍। 18 ବର୍ଷରୁ 59 ବର୍ଷ ବୟସ୍କଙ୍କୁ ମିଳିବ ସଞ୍ଜୀବନୀ। ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ରର ପଦକ୍ଷେପ। କିଛି ଦିନ ଧରି ବଢ଼ି ଚାଲିଛି ସଂକ୍ରମଣ। ଆଗକୁ ବଢ଼ିପାରେ ସଂକ୍ରମଣ। ନବୀନଙ୍କ ଅପିଲ, ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ରଖନ୍ତୁ ସୁରକ୍ଷିତ। ସେପଟେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଗାଁ ଓ କମ୍ୟୁନିଟି ଉପରେ ନଜର। ପରିସ୍ଥିତି ନେଇ ଚାଲିଛି ତର୍ଜମା। ନିୟମ ମାନିବା ସହ ଟିକା ନେବାକୁ ପରାମର୍ଶ। ଆଜି ରାଜ୍ୟରେ 700 ଟପିଛି ଦୈନିକ ସଂକ୍ରମଣ। କମୁଛି ଦାରିଦ୍ର୍ୟ, ହସୁଛି ଓଡ଼ିଶା। ନବୀନ ସରକାରରେ କମିଛି ଗରିବୀ। 2004-5ରେ ଥିଲା ଦାରିଦ୍ର୍ୟ ହାର 57.6%। 11 ବର୍ଷରେ 29.3%କୁ ହ୍ରାସ। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ କମାଉଛି ଦାରିଦ୍ର୍ୟ। ଗ୍ରାମାଞ୍ଚଳରେ ଅର୍ଥନୈତିକ ସ୍ଥିତିରେ ଐତିହାସିକ ପରିବର୍ତ୍ତନ, ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଉଠୁଛି ବଢୁଛି ବିଧାନସଭା। କେବେ କେନ୍ଦ୍ର ଦେବ କୋଟା? ସାର ପଲିଟିକ୍ସକୁ ନେଇ ଘମାଘୋଟ ଆଲୋଚନା। 85% ଚାଷୀଙ୍କୁ ରାଜ୍ୟ ଯୋଗାଇ ଦେଉଛି ସାର, ହୋଇନାହିଁ କଳାବଜାରୀ। ସେପଟେ ଶୂନ୍ୟକାଳରେ ଉଠିଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଗୁଣ୍ଡାରାଜ ନେଇ ହୁଲସ୍ତୁଲ, ନିଲମ୍ବନ ଦାବି କଲେ ବିରୋଧୀ। ଜନସେବା କେନ୍ଦ୍ରରେ ଚାଲିଥିଲା ଜାଲ ନୋଟ୍ କାରବାର। ସମ୍ବଲପୁର ଜୁଜୁମୁରାରୁ ହାଇଟେକ୍ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କଲା ଏସ୍ଟିଏଫ୍। ଦୁଇ ଗିରଫ, ଲାପଟପ୍ ଓ କଲର ପ୍ରିଣ୍ଟର ଜବତ। ଦୀର୍ଘ ଦିନ ଧରି ନେଟୱାର୍କ ଚଳାଇଥିଲେ ମାଫିଆ। କେଉଁଠୁ ଆଣିଲେ ଏତେ ପରିମାଣର ନକଲି ନୋଟ୍? କ୍ରାଇମବ୍ରାଞ୍ଚର ତନାଘନା। ମୌସୁମୀ ବର୍ଷାରେ ଧୋଇଗଲା ଗୁଜରାଟ ମଡେଲ। ସବୁ ଜିଲ୍ଲାରେ ଜଳ ତାଣ୍ଡବ। 12 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା, ରେଡ୍ ଆଲର୍ଟ ଜାରି। ସେପଟେ ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ମୁମ୍ବାଇ, ଥାନେ, ନାଭି ମୁମ୍ବାଇକୁ ସତର୍କତା। ହିମାଚଳରେ ବାଦଲ ଫଟା ବର୍ଷା, ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବିଗୁଡ଼ୁଛି ସ୍ଥିତି। ଉତ୍ତରାଖଣ୍ଡର ଚମୋଲି ବଦ୍ରିନାଥ ହାଇୱେରେ ଭୂସ୍ଖଳନ, ରାସ୍ତା ଜାମ୍, ଯାତାୟାତ ବାଧାପ୍ରାପ୍ତ। ହଳଦୀ ମେହେନ୍ଦି ରସମ, 60ତମ ଆନିଭର୍ସରୀରେ ପୁଣି ବିବାହ କଲେ ବୃଦ୍ଧ ଦମ୍ପତି। ବର ବେଶରେ ଶିବ ସିଂ ଓ ଦୁଲ୍ହନ ବେଶରେ ଆଶା ସିଂଙ୍କ ବିବାହ ସମ୍ପନ୍ନ। ଅଗ୍ନିକୁ ସାକ୍ଷୀ ରଖି ପୁଣି ସାତ ଜନ୍ମ ପାଇଁ ଶପଥ। ପୁଅ, ଝିଅ, ନାତି ନାତୁଣୀଙ୍କ ଉପସ୍ଥିତିରେ ପରସ୍ପରକୁ ପିନ୍ଧାଇଲେ ବରମାଲା।